ଗୋଟେ ହାତରେ ବ୍ୟାଗ୍ ଆଉ ଗୋଟେ ହାତରେ ବେବି ଚେୟାର। ମେଟ୍ରୋରେ ମହିଳା ଜଣଙ୍କ ଚଢ଼ୁଛନ୍ତି, ହେଲେ ଏପଟେ ମହିଳାଙ୍କ ହାତରୁ କିଛି ଗୋଟେ ମେଟ୍ରୋ ଡୋର୍ ପାଖରେ ପଡ଼ିଯାଉଛି ଆଉ ତାକୁ ସେ ଉଠାଉଛନ୍ତି। ହେଲେ ୟାରି ଭିତରେ ମେଟ୍ରୋର ଡୋର୍ ବନ୍ଦ ହେଇଗଲା ଆଉ ବାହାରେ ତାଙ୍କ ଛୁଆ ରହିଗଲା। ତେବେ ମହିଳା ଜଣକ ଯେତେ ଚେଷ୍ଟା କରିଥିଲେ ବି ମେଟ୍ରୋ ଆଉ ରହିନଥିଲା। ହେ ଭଗବାନ, ଏବେ କ'ଣ ହେବ? କେହି ଜଣେ ମେଟ୍ରୋକୁ ଅଟକାଅରେ, ନହେଲେ ସେ ଛୁଆ କେମିତି ତା ମା ପାଖକୁ ଫେରିବ? ନାଇଁ ଆଜ୍ଞା, ଥରେ ମେଟ୍ରୋ ଛାଡ଼ିଲେ ଆଉ ରହିବନି। ଏପଟେ ଛୁଆଟି ନିଜ ମାଆକୁ ନ ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗିଥିଲା ବେଳେ ପିଲାଟିକୁ ଉଠେଇଲେଣି ଜଣେ ଅଜଣା ବ୍ୟକ୍ତି। ଇଏ ବୋଧେ ସେ ପିଲାକୁ ଘରକୁ ସାଙ୍ଗରେ ନିଜେ ନେଇଯିବେ, ନହେଲେ ଆଉ କ'ଣ କରିବେ? ଏମିତି ଛୁଆଟି କାନ୍ଦୁଥିବ, ତାକୁ କ'ଣ ଛାଡ଼ି ଚାଲିଯିବେ? ଭାଇ ଜଣକ ବୋଧେ ସେ ମହିଳାର ରିଲେଟିଭ୍ ହେଇଥିବେ, ସେଥିପାଇଁ ଛୁଆକୁ ଛାଡ଼ି ଦେଇ ଯାଇଛନ୍ତି ବୋଧେ। ନା ଆଜ୍ଞା, ସେ ଭାଇ ସେ ମହିଳାର କିଛି ନୁହନ୍ତି, ସେ ତାଙ୍କ ମଣିଷ ପଣିଆ ଦେଖାଇଛନ୍ତି ଆଉ ମହିଳାଙ୍କ ପାଇଁ ଦେବଦୂତ ସାଜିଛନ୍ତି। ସେ ମଧ୍ୟ ମେଟ୍ରୋରେ ଯିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଛୁଆଟିର କାନ୍ଦ ଦେଖି ଦେଖି ତାକୁ ଧରି ବୁଲାଉଛନ୍ତି ଆଉ ବୁଝାଉଛନ୍ତି, ଟିକେ ରହିଯା, ତୋ ମା ଆସିବ, ତୋତେ ନେଇଯିବ। ଜାଣିଛି ତୋତେ ଭୋକ ଲାଗିଲାଣି, ଆଉ ହେଲେ ମୁଁ କିଛି କରିପାରିବିନି, ଆଉ କିଛି ସମୟ ଧୈର୍ଯ୍ୟ ଧରିଯା। ସେ ଭାଇ ଜଣକ ଜାଣିଛନ୍ତି ସେ ଛୁଆର ମା ନିଶ୍ଚିତ ଆସିବ ଆଉ ତାକୁ ନେଇକି ଯିବ। ଯଦି କୁଆଡ଼େ ଇଆଡ଼େ ସିଆଡ଼େ ପଳେଇବ ନା, ହୁଏତ ସେ ଛୁଆକୁ ଆଉ କିଏ ନେଇଯିବ। ସେଥିପାଇଁ ସେ ନିଜର ସବୁ କାମ ଛାଡ଼ି ସେଇଠି ଛୁଆଟିକୁ ଧରି ବସିଛନ୍ତି ତା ମାଆକୁ ଅପେକ୍ଷା କରି। କେତେବେଳେ ତା ମା ଆସିବ ଆଉ ତାକୁ ସେ ଦେଇ ତା କାମରେ ଯିବ। କିଛି ସମୟ ପରେ ତା ମା ଆସି ପହଞ୍ଚିଛି ଆଉ ତା ଛୁଆ ସୁରକ୍ଷିତ ଅଛି ଦେଖି ଖୁସି ହୋଇଛି ଆଉ ସେ ଭାଇକୁ ଧନ୍ୟବାଦ ଦେଉଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବିଲେ ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ଲୋକଙ୍କୁ ଦେଖି ସେଇ ବାଟ ଦେଇ ଯାଉଥିବା ଲୋକ ମୁହଁ ଫେରେଇ ପଳେଇ ଯାଉଛନ୍ତି। ଆଜିର ଏ ଦୁନିଆ ଏତେ ସ୍ୱାର୍ଥପର ହୋଇଯାଏ ଯେ ଅସୁବିଧାରେ ପଡ଼ିଥିଲେ ନିଜର ଲୋକ ବି ପାଖକୁ ଆସୁନାହାନ୍ତି। କିନ୍ତୁ ଏ ଭାଇ କେତେ ମହାନ, ନିଜର ସବୁ କାମ ଛାଡ଼ି ଛୁଆଟିକୁ ମାଆକୁ ଦେବାକୁ ନିଜର ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରି ଶେଷରେ ଛୁଆଟିକୁ ତା ମାଆକୁ ଫେରାଇଛନ୍ତି। କିଏ କହିଲା ମଣିଷ ପଣିଆ ନାହିଁ? ଆଜି ବି ମଣିଷ ପଣିଆ ବଞ୍ଚିଛି। ଏଇଭଳି କିଛି ମହାନ ଲୋକଙ୍କ ପାଇଁ ତ ମଣିଷ ପଣିଆ ଶବ୍ଦଟା ଆମେ ଶୁଣିବାକୁ ପାଉଛୁ। Bureau report, A1 Odia.